ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମବାର୍ଷିକୀ ତଥା ପଞ୍ଚାୟତିରାଜ ଦିବସ। ବିଜୁ ପଟ୍ଟନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ସେ 1916 ମସିହା ମାର୍ଚ୍ଚ 5 ତାରିଖରେ କଟକର ତୁଳସୀପୁରଠାରେ ଜନ୍ମଗ୍ରହଣ କରିଥିଲେ। ବିଜୁବାବୁଙ୍କର ପିଲାଦିନର ନାମ ଥିଲା ବିଜୟାନନ୍ଦ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ସେ ବିଜୁ ପଟ୍ଟନାୟକ ନାମରେ ନାମିତ ହୋଇଥିଲେ। ସେ କଟକର 1932 ମସିହାରେ ରେଭେନ୍ସା କଲେଜରେ ପଢ଼ିଥିଲେ। ଜୀବନରେ ସେ ଜଣେ ଦକ୍ଷ ପାଇଲଟ ହେବେ ବୋଲି ବିଜୁବାବୁ ଆଶା ରଖିଥିଲେ। ଶେଷରେ ସେ ପାଇଲଟ ହେବାର ସ୍ୱପ୍ନକୁ ପୂରଣ କରିଥିଲେ। ଟ୍ରେନିଂ ନେଇ ଏକ ଘରୋଇ ବିମାନ ଉଡ଼ାଣ କମ୍ପାନୀରେ ସେ ପାଇଲଟ ଭାବେ କାମ କରିଥିଲେ। ସେ ଗାନ୍ଧିଜୀଙ୍କ କାମରେ ଅନୁପ୍ରାଣିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ସେ 1938 ମସିହାରେ ଜ୍ଞାନଦେବୀଙ୍କୁ ବିବାହ କରିଥିଲେ। ସେ ଜଣେ ଦକ୍ଷ ପାଇଲଟ ଭାବରେ ନିଜକୁ ପ୍ରମାଣିତ କରିଥିଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିଜୁବାବୁଙ୍କର ଭୂମିକା ଅତୁଳନୀୟ ଥିଲା। ସେ ବ୍ରିଟିଶ ସରକାରଙ୍କ ହାତରେ 1943ରେ ଗିରଫ ହୋଇ କାରାବରଣ ମଧ୍ୟ କରିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରାମର୍ଶ କ୍ରମେ ନିଜ ଜୀବନକୁ ବିପଦରେ ପକାଇ ସେ ଇଣ୍ଡୋନେସିଆର ଡଚ୍ ସରକାରଙ୍କ କବଳରୁ ସେ ଦେଶର ନେତାଙ୍କୁ ବିମାନ ଯୋଗେ ଉଦ୍ଧାର କରି ଦକ୍ଷତାର ପ୍ରମାଣ ଦେଇଥିଲେ ବିଜୁ ପଟ୍ଟନାୟକ। ଏହି ଘଟଣା ପରେ ସେ ପାଲଟି ଯାଇଥିଲେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପରମ ବନ୍ଧୁ। ଏହି ସାହସିକତା ପାଇଁ ବିଜୁବାବୁଙ୍କୁ ଭୂମିପୁତ୍ର ଭାବରେ ସମ୍ମାନିତ କରାଯାଇଥିଲା। ବିଜୁବାବୁଙ୍କର ଏକାଧିକ ବିମାନ ଥିଲା। ସେଥିମଧ୍ୟରୁ ଡାକୋଟା ବିମାନ ତାଙ୍କର ପ୍ରିୟ ବିମାନ ଥିଲା। ଏହାକୁ ସେ ଦେଶ ସ୍ୱାଧୀନତା ସମୟରେ ଉଡ଼ାଇ ବହୁ ସ୍ୱାଧୀନତା ସଂଗ୍ରାମୀକୁ ବଞ୍ଚାଇ ତାଙ୍କର ସାହସିକତାର ପରିଚୟ ଦେଇଥିଲେ। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହି ଯେଉଁ ସବୁ ଜନହିତକର କାର୍ଯ୍ୟ ସମ୍ପନ୍ନ କରିଯାଇଛନ୍ତି, ସେଥିପାଇଁ ସେ ଚିର ଅମର ହୋଇ ରହିବେ। ସେଥିମଧ୍ୟରୁ ପାରାଦୀପ ବନ୍ଦର, ସୁନାବେଡ଼ାର ମିଗ୍ ବିମାନ କାରଖାନା, ରାଉରକେଲାର ଇଞ୍ଜିନିୟରିଂ କଲେଜ, ଚୌଦ୍ୱାରର କଳିଙ୍ଗ ଟ୍ୟୁବ୍ସ, ଓଡ଼ିଶା ଟେକ୍ସଟାଇଲ୍ ମିଲ୍ସ ଓ ଏକ୍ସପ୍ରେସ୍ ହାଇୱେ ରୋଡ୍ ପ୍ରଭୃତି ବହୁ ଉନ୍ନତି ଓ ପ୍ରଗତିଶୀଳ କାର୍ଯ୍ୟ କରିଥିଲେ। ବିଜୁବାବୁ ତାଙ୍କର ଦୀର୍ଘ ଜୀବନକାଳ ମଧ୍ୟରେ ସେ 16 ଥର ବିଧାନସଭା, ରାଜ୍ୟସଭା ଓ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବାସ୍ତବରେ ସେ ଥିଲେ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଜନନେତା। ତାଙ୍କର ବ୍ୟକ୍ତିତ୍ୱ ନିକଟରେ ସମସ୍ତ ଓଡ଼ିଆ ଜାତି ତାଙ୍କର ଅତି ଆପଣାର ହୋଇଯାଇଥିଲେ। ସେ ଜଣେ ସଫଳ ପ୍ରତିନିଧି ଭାବେ କୋଟି କୋଟି ଲୋକମାନଙ୍କର ହୃଦୟକୁ ଜୟ କରିପାରିଥିଲେ। ଶେଷରେ ସେ 17 ଏପ୍ରିଲ 1997 ମସିହାରେ ତାଙ୍କର ପରଲୋକ ହୋଇଥିଲା। ବିଜୁବାବୁ ଆଜି ନାହାନ୍ତି ସତ, କିନ୍ତୁ ସେ କରିଥିବା କାର୍ଯ୍ୟ ପାଇଁ ସବୁଦିନ ଚିରସ୍ମରଣୀୟ ହୋଇ ରହିବେ।